ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ କହିଦେକୁ, ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବା ଆର୍ଆଇର ଆପଣଙ୍କର ବିଏଡ଼୍ ପାଇଁ ଫର୍ମ ବାହାରିଥିଲା, ଯେଉଁଟାରେ କି ଆପ୍ଲିକେସନ୍ ଡେଟ୍ ଆପଣଙ୍କର ପକାଇବାର ଥିଲା, ଆପଣଙ୍କର 21ରୁ ମେ ବି ଷ୍ଟାର୍ଟ ହେବାର ଥିଲା, 20ରୁ ଷ୍ଟାର୍ଟ ହେବାର ଥିଲା। କିନ୍ତୁ ଏବେ ଯାଏଁ ତାର ଲିଙ୍କ୍ କିଛି ଦେଇନଥିଲେ, ଯେଉଁଟାକି ଆଜି ତାଙ୍କର ରିଲିଜ୍ କରିଛନ୍ତି କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ। ଆପଣଙ୍କୁ ଦେଖା ହେଉଥିବ ବି, "Welcome to NCERT Common Entrance Examination CEE 2021, candidate registration, candidate login" ଆପଣଙ୍କର ଆସିସାରିଛି। ଆଉ ଆପଣଙ୍କର ଇନଷ୍ଟ୍ରକ୍ସନ୍ PDF ବି ଗୋଟେ ଆସିସାରିଛି, ଆପଣ କେମିତି ଆପ୍ଲାଏ କରିବେ, how to apply. ଆପଣ ଫାର୍ଷ୍ଟ ଆଗେ ଦେଖି ନିଅନ୍ତୁ କ'ଣ କ'ଣ ଆପଣଙ୍କୁ ପ୍ରଥମରୁ କହିଛି। ଆପଣଙ୍କର ବହୁତ ପାଞ୍ଚଟା କୋର୍ସ ଆପଣଙ୍କୁ ଦିଆଯାଏ। ଗୋଟେ ହେଲା ଆପଣଙ୍କର ବିଏସ୍ସି ବିଏଡ଼୍, ଯେଉଁଟା 4 ଇୟର୍ ଇଣ୍ଟିଗ୍ରେଟେଡ୍, ଯେଉଁଟାକି +2 ପିଲାଙ୍କ ପାଇଁ। ବିଏ ବିଇଡ଼ି ବି +2 ପିଲାମାନେ, ଯେଉଁମାନେ +2 2019 ଆଉ 20 ଆଉ 21ରେ ପାସ୍ ଆଉଟ୍ ହେଇଥିବେ, 2019, 20 ଆଉ 21ରେ ଯେଉଁମାନେ ପାସ୍ ଆଉଟ୍ ହେବେ, ସେମାନଙ୍କ ପାଇଁ ବିଏସ୍ସି ବିଏଡ଼୍ ନହେଲେ ବିଏ ବିଏଡ଼୍ କରିପାରିବେ। ଏମ୍ଏସ୍ସି ବିଏଡ଼୍ ଯେଉଁଟା 6 ଇୟର୍ ଇଣ୍ଟିଗ୍ରେଟେଡ୍ ଅଛି, ସେଟା ବି ଆପଣଙ୍କର +2 ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ ବିଏଡ଼୍ ଯେଉଁଟା 2 ଇୟର୍ର ବିଏଡ଼୍ ଅଛି, ଯେଉଁମାନେ +3 ପିଲା ଅଛନ୍ତି, +3 ବା ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ ହେଉଛି ବିଏଡ଼୍ ଆପ୍ଲାଏ କରିପାରିବେ, 2 ଇୟର୍ ବିଏଡ଼୍ଟା। ଏମ୍ଏଡ଼୍, ଯେଉଁମାନେ ବିଏଡ଼୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି ଗ୍ରାଜୁଏସନ୍ ସହିତ, ସେମାନେ ଏମ୍ଏଡ଼୍ ଆପ୍ଲାଏ କରିବେ। ଆପଣଙ୍କର BSc BEd 4 year degree ଆପଣଙ୍କର କେଉଁଠି କେଉଁଠି ସବୁ ଅଛି? ଆପଣ ହରିୟାଣା ପାଇଁ ତା'ର ଅଲଗା ହେଉଛି। ଆପଣ ଦେଖିପାରୁଛନ୍ତି ଆମର ଭୁବନେଶ୍ୱର ପାଇଁ କେଉଁଠି ଅଛି, RI Bhubaneswar, BSc BEd physical and biological, BA BEd ବି ଅଛି, ବିଏଡ଼୍ ବି ଅଛି, ଏମ୍ଏଡ଼୍ ବି ଅଛି। ଆପଣ ଭୁବନେଶ୍ୱର ପାଇଁ, ଆମର ଭୁବନେଶ୍ୱର ଆର୍ଆଇ ପାଇଁ କେଉଁମାନେ କେଉଁମାନେ? ଅରୁଣାଚଳ ପ୍ରଦେଶର ପିଲା, ଆସାମର, ବିହାରର, ଝାଡ଼ଖଣ୍ଡର, ମଣିପୁରର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତ୍ରିପୁରା, ୱେଷ୍ଟବେଙ୍ଗଲ ଆଣ୍ଡ ଆଣ୍ଡାମାନ ଆଣ୍ଡ ନିକୋବର ପିଲାମାନେ ପକାଇ ପାରିବେ। ଆପଣଙ୍କର ଏତିକି ପିଲା, ଏତିକି ଷ୍ଟେଟ୍ର ପିଲା ହିଁ ଆପଣଙ୍କର ପକାଇ ପାରିବେ। ଆପଣମାନେ ଦେଖିପାରୁଛନ୍ତି। ଆଉ ତାପରେ ଆପଣଙ୍କର ଫି ଷ୍ଟ୍ରକ୍ଚର ଅଲରେଡ଼ି କହିଦେଇଥିଲି। ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 1000 ଅଛି, ଏସ୍ସି ଏସ୍ଟି ପିଲାଙ୍କ ପାଇଁ 500, ଆପଣଙ୍କର ଫର୍ ପର୍ସନ୍ ଅଫ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 500। ଆଉ ଯେଉଁମାନେ ଇକୋନୋମିକାଲି ୱିକର୍ ସେକ୍ସନ୍ ଅଛନ୍ତି, ଇଡବ୍ଲ୍ୟୁଏସ୍, ଯେଉଁମାନଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ 8 ଲାଖ ବିଲୋ ଅଛି ପର୍ ଇୟର୍, ସେମାନଙ୍କ ପାଇଁ ଇଡବ୍ଲ୍ୟୁଏସ୍ କାଟାଗୋରୀ ଗୋଟେ ଅଛି, ତାର କି ଆପଣଙ୍କର ଇଡବ୍ଲ୍ୟୁଏସ୍ ଆପଣଙ୍କୁ ସାର୍ଟିଫିକେଟ୍ ବାହାର କରିବାର ଥାଏ। ଯଦି ଆପଣଙ୍କ ପାଖରେ ଇଡବ୍ଲ୍ୟୁଏସ୍ ଅଛି, ତାହେଲେ ଆପଣ 500ରେ ପକାଇ ପାରିବେ। ତାହେଲେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର କହିବି ଆଉ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ରେ ଆପଣଙ୍କୁ ମଧ୍ୟ ମୁଁ ଦେଇଦେବି, ଯେଉଁଟାରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଟା ଆପଣଙ୍କର ଲ୍ୟାପଟପ୍ରେ ଯାହା, ମୋବାଇଲରେ ବି ମଧ୍ୟ ଆପଣ ସେମ୍ ଇନଷ୍ଟ୍ରକ୍ସନ୍ ଫଲୋ କରିକି ମଧ୍ୟ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଛନ୍ତି, ଗୁଗଲ କ୍ରୋମ୍କୁ ଯିବେ, cee.ncert.gov.inକୁ ଆପଣ ଲଗ୍ଇନ୍, ଆପଣ ଏଇ ୱେବସାଇଟ୍ ଦେଇକି ଓପନ୍ କରିବେ। ଓପନ୍ କରିସାରିଲା ପରେ ଫାଷ୍ଟ ଆଗେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିବେ। କଥା ମନେ ରଖିଥାନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ବି କରିଦେବେ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ ବି କରିଦେବେ, କିନ୍ତୁ ଆପଣଙ୍କୁ ଏବେ ଫିସ୍ ପେମେଣ୍ଟ ପାଇଁ ଆପଣଙ୍କୁ କିଛି ଦେଖେଇବନି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ଟା ଫାଷ୍ଟରୁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଇନକମ୍ପ୍ଲିଟ୍ ହେଇକି ରହିବ ଯେତେବେଳେ ଯାଏ ଆପଣ ଫିସ୍ଟାକୁ ପେମେଣ୍ଟ କରିନଥିବେ। କିନ୍ତୁ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ଦେଖେଇ ଦେଉଛି, ଆପଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କେମିତି କରିବେ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ କେମିତି କରିବେ। କିନ୍ତୁ ଆପଣ ଏବେ ଫର୍ମ ଫିଲ୍ଅପ୍ ନ କରିଥାନ୍ତୁ, କାହିଁକିନା ଆପଣ ପ୍ରୋସେସଟା ଦେଖି ନିଅନ୍ତୁ। କିନ୍ତୁ ଫିସ୍ ପେମେଣ୍ଟ ଯେତେ ଯାଏଁ ନ ହେଇଛି, ଆପଣ ଏକାଥରେ କରିବାଟା ହିଁ ଭଲ ହେବ, ଯେଉଁଟାକି ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ କରିବେ, ତା ସହିତ ଫିସ୍ଟା ପେମେଣ୍ଟ କରିବେ। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ଟା ଦେଖେଇ ଦେଉଛି କେମିତି ଆପଣ କରିବେ। କିନ୍ତୁ ତାପରେ ଆପଣଙ୍କର ପେମେଣ୍ଟଟା କେମିତି ଆସିବ, ପେମେଣ୍ଟଟା ଆପଣଙ୍କର ଏବେ ଆଭେଲେବୁଲ୍ ହେବ ନାହିଁ। ଯଦି ଆପଣ ରେଜିଷ୍ଟ୍ରେସନ୍ ବି କରିଦେଉଛନ୍ତି, ଲଗ୍ଇନ୍ ବି କଲେ, ତାପରେ ବି ହେଲେ ବି ଆପଣଙ୍କୁ ପେମେଣ୍ଟ ଯେତେ ଯାଏଁ କମ୍ପ୍ଲିଟ୍ ନ କରୁଛନ୍ତି, ଆପଣଙ୍କର ସେବେ ଯାଏଁ ଆପ୍ଲିକେସନ୍ ଫର୍ମଟା କିଛି ଲାଗୁ ହେବ ନାହିଁ। ତାହେଲେ ଆପଣଙ୍କୁ ହେଲେ ବି ମୁଁ ଦେଖେଇ ଦେଉଛି ରେଜିଷ୍ଟ୍ରେସନ୍ କେମିତି କରିବେ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ କେମିତି କରିବେ। First you have to click on the candidate registration. First ଆପଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଦେଖେଇବ। ଆପଣ ଫାଷ୍ଟ ନେମ୍ ଦେବେ, ଫାଷ୍ଟ ନେମ୍ ଦେବେ। ତାପରେ ଫାଦର ନେମ୍ ଦେବେ। ଆପଣ ଯାହା ବି ଫାଦର ନେମ୍ ଥିବ, ଫାଦର ନେମ୍ ଦେବେ। ତାପରେ ମଦର ନେମ୍ ଦେବେ। ମଦର ନେମ୍ ଆପଣଙ୍କର ଯାହା ବି ଥିବ, ଆପଣ ସାର୍ଟିଫିକେଟ୍ ୱାଇଜ୍ ଦେବେ, କାହିଁକିନା ଭେରିଫିକେସନ୍ ବେଳେ ଆପଣ ହଇରାଣ ହେବେ। ତାପରେ ଆପଣଙ୍କର ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ମେଲ୍ ଆଇଡି, ଯେଉଁଟାରେ ଆପଣ ବେଶୀ ଆକ୍ଟିଭ୍ ରହୁଛନ୍ତି, ଯେଉଁ ମେଲ୍ ଆଇଡ଼ିରେ, ସେଇ ମେଲ୍ ଆଇଡ଼ିଟା ଦେବେ।
ଦେଇସାରିଲା ପରେ ଆପଣ କ'ଣ କରିବେ ନା ଲଗ୍ଇନ୍ ବଟନ୍ ଉପରେ, ସରି, ଆପଣ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଆପଣ ଦେଖିପାରୁଛନ୍ତି, ଯାହା ଉପରେ ଲେଖା ଅଛି ସେଇଟା ହେଉଛି ଆପଣଙ୍କର କ୍ୟାପଚା, ଯେଉଁଟାକି କ୍ୟାପଚା ଆପଣଙ୍କର ଦେବା ପାଇଁ ପଡ଼ିବ। କ୍ୟାପଚା ଦେଇସାରିଲା ପରେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରିଲେ, ଫାଷ୍ଟ ନେମ୍ ଦେବେ, ନେକ୍ସଟ ହେଉଛି ଆପଣଙ୍କର ଲାଷ୍ଟ ନେମ୍ ଦେବେ, ତାପରେ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, ତାପରେ ମୋବାଇଲ ନମ୍ବର ଦେବେ ଆଉ ମେଲ୍ ID ଦେବେ। ଭ୍ୟାଲିଡ଼ ମେଲ୍ ID ଆଉ ଭ୍ୟାଲିଡ଼ ଫୋନ୍ ନମ୍ବର ଦେବେ, ଯେଉଁଟାରେ କି OTP ଆପଣଙ୍କର ଆସିପାରୁଥିବ। ତାପରେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି ମୋର ସକ୍ସେସ୍ ହେଇଯାଇଛି, ଯେଉଁଟାରେ କି ଆପଣ ଦେଖିପାରିଲେ କି ସକ୍ସେସ୍ ହେଲା ପରେ ଆପଣ "Your profile has been register, your user name ଏୟା ଆଉ ପାସୱାର୍ଡ଼ ଏୟା।" ଆପଣ ଫଟୋ ଉଠେଇକି ରଖିଦେବେ, ନହେଲେ ଆପଣଙ୍କର କେଉଁଠି ନା କେଉଁଠି ଆପଣ ସେଭ୍ କରିକି ରଖିନେବେ। ମୁଁ ମୋର କ'ଣ କରୁଛି ନା ସେଭ୍ କରିକି ରଖିନେଉଛି ଗୋଟେ ଜାଗାରେ। ତାପରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି ମୋର ୟୁଜର୍ ନେମ୍ ଆସିଯାଇଛି। ୟୁଜର୍ ନେମ୍ ଆସିସାରିଲା ପରେ ତାପରେ ଆପଣ କ'ଣ କରିବେ ନା ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିସାରିଲା ପରେ ଆପଣ ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ପେଜ୍କୁ ଆସିସାରିଲା ପରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ ଗୋଟେ "Enter user name and password"। ଆପଣ ଗୋଟେ ୟୁଜର୍ ନେମ୍ ଦେଇଦେବେ। ୟୁଜର୍ ନେମ୍ ଏଣ୍ଟର କରିସାରିଲା ପରେ ଆପଣ ପାସୱାର୍ଡ଼ ଦେବେ। ଆପଣଙ୍କୁ ଯାହା ବି ପାସୱାର୍ଡ଼ ପ୍ରୋଭାଇଡ଼ ହେଇଥିବ, ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଠି ଏଣ୍ଟର କ୍ୟାପଚା ଉପରେ ଆପଣ କ୍ୟାପଚା ଦେବେ। ଆପଣ ଯାହା ବି ଏଇଠି ଆପଣଙ୍କର ଉପରେ ଦେଖାହେଉଛି, ସେଇଟାକୁ କ୍ୟାପଚା କୁହନ୍ତି। କ୍ୟାପଚା ଦେଇସାରିଲା ପରେ କ୍ଲିକ୍ ଟୁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ ଟୁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଯାଉଛି ଏମିତି ହିଁ ଆପ୍ଲିକାଣ୍ଟ ବେସିକ୍ ଡିଟେଲ୍ସ ଆପଣଙ୍କୁ ଆସିବ। ଆସିସାରିଲା ପରେ "Welcome to online student registration management system"। ତାପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଜେଣ୍ଡର ଦେବେ। ଡେଟ୍ ଅଫ୍ ବାର୍ଥ ମନେ କରନ୍ତୁ ଯାହା ବି ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କର ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ମାନେ ଆପଣଙ୍କର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଯାହା ବି ଆପଣ ଅଛନ୍ତି, ଫିଲ୍ଅପ୍ କରିବେ। ତାପରେ ଡୋମିସାଇଲ୍। ଡୋମିସାଇଲ୍ ମାନେ ଆପଣଙ୍କର ଘର କେଉଁ ଷ୍ଟେଟ୍ରେ, ଆପଣ ସେଇଟା ଚୁଜ୍ କରିବେ। ଯେମିତିକି ମୁଁ ଓଡ଼ିଶା ଚୁଜ୍ କଲି। ସିଲେକ୍ଟ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, SC, ST, OBC, non creamy layer, OBC creamy layer or general or EWS, ଆପଣ ଯେଉଁଟା ବି ହେଲେ ଦେବେ। ଜେନେରାଲ ଚୁଜ୍ କରିବେ, ନହେଲେ ଯଦି EWS ଆପଣ ଚୁଜ୍ କଲେ, ଆପଣ EWS choose କଲେ EWS ଦେବେ। OBC choose କଲେ OBCର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। SC ବି ଚୁଜ୍ କଲେ ଆପଣ SCର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାହେଲେ ଜେନେରାଲ ଚୁଜ୍ କରୁଛି। ତାପରେ ଡିଜାବିଲିଟି, ଯଦି ଡିଜାବଲ୍ କିଛି ଅଛନ୍ତି ଆପଣଙ୍କର, ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାହେଲେ ଦିଅନ୍ତୁ। ସିଲେକ୍ଟ ରିଲିଜିଅନ୍, ଆପଣ ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲିମ, ଶିଖ, ଆପଣ ଯାହା ବି ଅଛନ୍ତି ଆପଣ ଦେବେ। ଦେଇସାରିଲା ପରେ ବ୍ଲଡ଼ ଗ୍ରୁପ୍, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆପଣଙ୍କୁ ଜଣାଥିବ, ବ୍ଲଡ଼ ଗ୍ରୁପ୍ ଚୁଜ୍ କରିବେ। ବ୍ଲଡ଼ ଗ୍ରୁପ୍ ଚୁଜ୍ କରିସାରିଲା ପରେ ଆପଣ ସିକିଂ ଆଡ଼ମିସନ୍ ଇନ୍ ପ୍ରାରମ୍ଭ ଚୁଜ୍ କରିବେ, ୟେସ୍ ଅର୍ ନୋ। ପ୍ରାରମ୍ଭ ଆପଣଙ୍କର ଝାଝାର ହରିୟାଣାରେ ଅଛି, ଯେଉଁଟାକି ଆପଣ ସେଇ ସ୍କୁଲରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ କି ତା'ର ଅଲଗା ଏଣ୍ଟ୍ରାନ୍ସ ହୁଏ, ତ ୟେସ୍ କି ନୋ ଉପରେ କ୍ଲିକ୍ କରିବେ। ଆପଣ ୟେସ୍ କି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ whether belongs to Hyderabad or Karnataka, ଆପଣ ହାଇଦ୍ରାବାଦ କି କର୍ଣ୍ଣାଟକର ରିଜର୍ଭେସନ୍ କାଟାଗୋରୀରେ ଯାଉଛନ୍ତି କି, ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ୍ୱାଲିଫିକେସନ୍ ଏକ୍ଜାମିନେସନ୍, ଆପଣ +2 ସାଇନ୍ସ କରିଛନ୍ତି ନା କମର୍ସ କରିଛନ୍ତି ନା ବ୍ୟାଚଲର ସାଇନ୍ସ। ଆପଣ ଯଦି +2 ଆପଣଙ୍କର BA ବିଏଡ଼୍ଟା ଆପ୍ଲାଏ କରିବେ, ତାହେଲେ ସେଟା 4 ଇୟର୍ ଇଣ୍ଟିଗ୍ରେଟେଡ଼। ଯଦି ଆପଣ ଆପଣଙ୍କର ବିଏଡ଼୍ ଆପ୍ଲାଏ କରୁଛନ୍ତି, ତାହେଲେ ବ୍ୟାଚଲର ଇନ୍ ସାଇନ୍ସ ଦେବେ, ନହେଲେ ବ୍ୟାଚଲର ଇନ୍ ଆର୍ଟ୍ସ ଦେବେ। ଆଉ ଯଦି ଏମ୍ଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ବିଏଡ଼୍ ଦେବେ। ଯଦି ଆପଣ ଏମ୍ଏଡ଼୍ ପାଇଁ ବି ଆପ୍ଲାଏ କରୁଛନ୍ତି, BIED ଦେବେ। ନହେଲେ ଆପଣ BSc BEd, ଆପଣ କେଉଁଟା ଆପଣଙ୍କର କ୍ୱାଲିଫିକେସନ୍ ଅଛି। ଆପଣ +2 ଯଦି ବିଏଡ଼୍ ଯେଉଁମାନେ ଆପଣ 4 ଇୟର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ +2 ଚୁଜ୍ କରିନେବେ। ଅପସନ୍କୁ ଆସିବେ। ଆସିସାରିଲା ପରେ ଆପଣ +2 ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ଼ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି BSc BEd ଆପଣଙ୍କର, ନହେଲେ ନାହିଁ BA BEd କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ 4 ଇୟର୍, ସେମାନେ ସେଇଟା ଚୁଜ୍ କରିବେ। ଆଉ ଯେଉଁମାନେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବିଏଡ଼୍ ଆପଣଙ୍କର ଗ୍ରାଜୁଏସନ୍ ସାଇନ୍ସ ଆପଣ ଚୁଜ୍ କରିବେ। ଏଇଟା ଆପଣ କେଉଁଟା କ୍ୱାଲିଫାଏ କରିସାରିଛନ୍ତି, ଅଲରେଡ଼ି ଆପଣ ଏକ୍ଜାମ୍ ଦେଇକି ପାସ୍ କରିସାରିଛନ୍ତି, ସେଇଟା ଅନୁସାରେ ଆପଣ ବିଏଡ଼୍ ଯେଉଁମାନେ 2 ଇୟର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ Bachelor in Science or Bachelor in Arts ଆପଣଙ୍କର ଚୁଜ୍ କରିବେ। ନହେଲେ ନାହିଁ ଆପଣଙ୍କର ସିଟି କରିସାରିଥିବେ ବା DIET କରିଥିବେ, ଆପଣଙ୍କର ସେଇଟା ଏଲିମେଣ୍ଟାରୀ ଏଜୁକେସନ୍ରେ ଯେଉଁମାନେ କରିଥିବେ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ ଦେଇପାରିବେ, ଯେଉଁଟା କ୍ୱାଲିଫାଏ ଆପଣ ଅଲରେଡ଼ି କରିସାରିଛନ୍ତି। ମୁଁ 4 year degree integrated B.Ed ପାଇଁ କହୁଛି। 4 ଇୟର୍ରେ ମୁଁ ମନେ କରନ୍ତୁ ସାଇନ୍ସ ଚୁଜ୍ କଲି। ତାପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦେଇଦେବେ। ଇନଷ୍ଟିଚ୍ୟୁଟ୍ ମୁଁ ଅଲରେଡ଼ି ଦେଇସାରିଛି। ଏକ୍ଜାମ୍ ପାସିଂ ଇୟର୍, ଆପଣ ଏକ୍ଜାମ୍ ପାସିଂ ଇୟର୍ ଦେଖିପାରୁଛନ୍ତି 2019 or 2020 or 2021 ଅଛି। ଆପଣ ମନେ କରନ୍ତୁ ଏଇ ଇୟର୍ ପାସ୍ ଆଉଟ୍ ହେବେ, 2021 ଆପଣ ପାସ୍ ଆଉଟ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ଦେଖୁଛନ୍ତି ସବଜେକ୍ଟ ଗ୍ରୁପ୍। ସବଜେକ୍ଟ ଗ୍ରୁପ୍ କେଉଁଟା ଚୁଜ୍ କରିବେ? Mathematics or statistics or biology, biotechnology or both। ଆପଣଙ୍କର ଯେଉଁମାନେ ବାୟୋଲୋଜି ରଖିନାହାନ୍ତି, ସେମାନେ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଚୁଜ୍ କରିବେ। ଯେଉଁମାନେ ବାୟୋଲୋଜି ଫୋର୍ଥ ଅପସନାଲ୍ ଅଛି, ସେମାନେ ବାୟୋଲୋଜି ଚୁଜ୍ କରିବେ। ଆପଣ ଯେଉଁମାନେ ମ୍ୟାଥ୍ ଆଉ ଫିଜିକ୍ସର ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ମ୍ୟାଥ୍ ଚୁଜ୍ କରିବେ। ଯେଉଁମାନେ ବାୟୋଲୋଜି ବା ସାଇନ୍ସର ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁମାନଙ୍କର ବାୟୋଲୋଜି ଫୋର୍ଥ ଅପସନାଲ୍ ଅଛି, ସେମାନେ ବାୟୋଲୋଜି ଦେଇପାରିବେ। ତାହେଲେ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ମୁଁ ଚୁଜ୍ କରିଛି। ତାପରେ ଆପଣଙ୍କୁ ଦେଖେଇବ କି ଯେଉଁମାନେ 2021, ଆମର ତ 2021ର ଏବେ ଯାଏ ଏକ୍ଜାମ୍ ହେଇନି, ତାହେଲେ କ'ଣ ଦେବା ପାଇଁ ପଡ଼ିବ? ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଏଗୁଡ଼ାର ସବୁ ମ୍ୟାକ୍ସିମମ୍ ମାର୍କ ଆଉ ଆପଣ କେତେ ରଖିଛନ୍ତି, କେମିତି ଦେଇପାରିବେ? ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି, candidate appear 2021 qualifying years can be fill zero all the obtain and maximum mark to continue the application process। ତାହେଲେ ଆପଣ ସବୁଥିରେ କ'ଣ କରିବେ ନା ଆପଣଙ୍କର ଜିରୋ ଫିଲ୍ଅପ୍ କରିଦେବେ। ଜିରୋ ଫିଲ୍ଅପ୍ କରିସାରିଲା ପରେ ଆପଣ କାହିଁକିନା ସବୁଥିରେ ଜିରୋ ଫିଲ୍ଅପ୍ କରିବେ, କାହିଁକିନା ଆପଣଙ୍କର କୌଣସି ବି ମାର୍କ ଏବେ ଯାଏଁ ଆପଣଙ୍କର ଡିସକ୍ଲୋଜ୍ ହେଇନି, ଆପଣଙ୍କୁ ମାର୍କ କିଛି ବି ମିଳିନି, ତ ଆପଣଙ୍କର ଏକ୍ଜାମ୍ ହିଁ ହେଇନି। ଯେଉଁମାନେ 2021ରେ ପାସ୍ ଆଉଟ୍ ହେବେ, ସେମାନଙ୍କ ପାଇଁ ଏକ୍ଜାମ୍ ହିଁ ହେଇନି, ତ ସେମାନେ ସବୁ କ'ଣ କରିବେ ନା ଜିରୋ ଦେଇକି ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ ନା ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ please check the above given profile details and qualification record carefully। ଆପଣମାନେ ଦେଖିନେବେ, ଆପଣ ପ୍ରିଭିୟସଲି ଯାହା ଡାଟା ଭରିଛନ୍ତି, ଯେମିତିକି ଫାଦର ନେମ୍, ମଦର ନେମ୍, ଏଗୁଡ଼ା ସବୁ ଯାହା ବି ଭରିଛନ୍ତି, ସବୁ ଠିକ୍ ଅଛି ନା ନାହିଁ ଆପଣ ଦେଖିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଫିମେଲ୍ ଜେଣ୍ଡର, ନ୍ୟାସନାଲିଟି ଏଗୁଡ଼ା ସବୁ ଠିକ୍ ଅଛି ନା ନାହିଁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଆପଣଙ୍କର ଆଡ୍ରେସ୍ ଦେବେ, ହାଉସ୍ ନମ୍ବର ଯାହା ବି ଅଛି। ହାଉସ୍ ନମ୍ବର ମନେ କରନ୍ତୁ ଆପଣଙ୍କର କିଛି ବି ନାହିଁ, ଗାଁ ଅଛି, ଆପଣ ଯାହା ବି ହାଉସ୍ ନମ୍ବର ଦେଇପାରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଆପଣ ଦେବେ, ଯାହା ବି ଆଡ୍ରେସ୍ ଅଛି ଆପଣଙ୍କର ଆଡ୍ରେସ୍ ଦେଇଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଷ୍ଟେଟ୍ ଆପଣଙ୍କର ଯାହା ଅଛି ଷ୍ଟେଟ୍ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଅଛି ଚୁଜ୍ କରିବେ। ତାପରେ ସିଟି ନେମ୍, ଆପଣ ଆଖପାଖର ସିଟି ନେମ୍ ଦେବେ ଯେଉଁଠି ପୋଲିସ୍ ଷ୍ଟେସନ୍ ଅଛି। ଆପଣଙ୍କର ପିନ୍କୋଡ଼୍ ନମ୍ବର ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ତାପରେ ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ଅଲଗା ଆଡ୍ରେସ୍ ଅଲଗା କିଛି ଅଛି କି, ଆପଣ ଗୋଟେ ଜାଗାରେ ଜବ୍ କରୁଛନ୍ତି, ସେ ଆଡ୍ରେସ୍ ଦେବେ। ଫାଷ୍ଟ ହେଲା କ୍ୟାଣ୍ଡିଡେଟ୍ ମେଲିଂ ଆଡ୍ରେସ୍, ଆଉ ଯଦି ଦୁଇଟା ଯାକ ସେମ୍ ଅଛି ତାହେଲେ ଆଡ୍ରେସ୍ ସେମ୍ ଆଜ୍ ଏବଭ୍ ଦେଇଦେବେ, କ୍ଲିକ୍ କରିଦେବେ। ତାପରେ ଟିକ୍ କରିସାରିଲା ପରେ ଆପ୍ଲାଏ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ, ଆପଣ କେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? BSc BEd, କାହିଁକିନା ମୁଁ +2 ସାଇନ୍ସ ଚୁଜ୍ କରିଛି, ମାନେ ମୋର BSc BEd ପାଇଁ ମୁଁ ଆପ୍ଲାଏ କରିବି। ସବ୍ ଗ୍ରୁପ୍ ଆପଣ କେଉଁଟାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେମିତି ଫିଜିକାଲ୍ ସାଇନ୍ସ ଆଉ ବାୟୋଲୋଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସ ଯେଉଁଟା ଆପଣଙ୍କର ଫିଜିକ୍ସ ଆଉ ମ୍ୟାଥର ଟିଚର୍ ହେଇପାରିବେ, ବାୟୋଲୋଜିକାଲ୍ ସାଇନ୍ସ ଆପଣ ସାଇନ୍ସର ଟିଚର୍ ହେଇପାରିବେ। ତାହେଲେ ମୁଁ ଫିଜିକାଲ୍ ସାଇନ୍ସ, କାହିଁକିନା ମୁଁ ସେଠି ବାୟୋଲୋଜି ଚୁଜ୍ କଲିନି, ତ ସେଥିପାଇଁ ମୁଁ ସେଠି ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍ସ ଚୁଜ୍ କଲି। ତାହେଲେ ତ ଆପଣ ଫିଜିକାଲ୍ ସାଇନ୍ସ ଚୁଜ୍ କରିନିଅନ୍ତୁ। ଯେଉଁମାନେ ବାୟୋଲୋଜି ସେଠି ଚୁଜ୍ କରିଥିବେ, ସେମାନେ ବାୟୋଲୋଜିକାଲ୍ ସାଇନ୍ସ ଚୁଜ୍ କରନ୍ତୁ। ତାହେଲେ ମୁଁ ଏଠି ଫିଜିକାଲ୍ ସାଇନ୍ସ ଚୁଜ୍ କଲି। ଇନଷ୍ଟିଚ୍ୟୁଟ୍ ନେମ୍ ଆପଣ RI Bhubaneswar ହିଁ ଦିଅନ୍ତୁ। ତାପରେ ଆପଣ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଆଡ଼୍ ହେଇସାରିଛି କୋର୍ସ। ଯଦି ଆପଣ ଅଲଗା କେଉଁଠି ବି ଅଲଗା କେଉଁ BA BEd ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାହିଁକିନା +2 ସାଇନ୍ସ ପିଲା ଆପଣଙ୍କର BSc BEd ଆଉ BA BEd ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ +2 ଆର୍ଟ୍ସ ପିଲା ଖାଲି BA BEd ପାଇଁ ଆପ୍ଲାଏ କରିପାରିବେ। ଆପଣ ଅଲଗା କେଉଁ ଇନଷ୍ଟିଚ୍ୟୁଟ୍ରେ ଦେବା ପାଇଁ ଚାହୁଁଛନ୍ତି ଯଦି ଦେଇପାରିବେ। ତାହେଲେ ମୁଁ ଏଇଠି ଗୋଟେ ଖାଲି ଭୁବନେଶ୍ୱର ହିଁ ଆପଣଙ୍କର ଦେଲି। ଆଡ଼୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି ଏଇଠି ମୋର ଆଡ଼୍ ହେଇଯାଇଛି ଇନଷ୍ଟିଚ୍ୟୁଟ୍ ନେମ୍ ଆଉ କେଉଁ କୋର୍ସରେ ମୁଁ ଏନରୋଲ୍ କରିବା ପାଇଁ ଚାହୁଁଛି, ମୁଁ କେଉଁ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ମୁଁ ଅଲରେଡ଼ି ଆଡ଼୍ କରିଦେଲି। ତାପରେ ଫାଷ୍ଟ ଚଏସ୍, ଆପଣ ଏକ୍ଜାମ୍ ସେଣ୍ଟର କେଉଁଠି ଦେବା ପାଇଁ ଚାହୁଁଛନ୍ତି? ଆମର ଦେଖିପାରୁଛନ୍ତି ଦୁଇଟା ଜାଗାରେ ହିଁ ଅଛି, ଗୋଟେ ହେଲା କଟକ ଆଉ ଗୋଟେ ହେଲା ଭୁବନେଶ୍ୱର, ଆଉ ଗୋଟେ ଜାଗାରେ ବି ଅଛି, ବ୍ରହ୍ମପୁର ବି ଅଛି, ମେ ବି ସମ୍ବଲପୁର ବି ଥାଇପାରେ, ସମ୍ବଲପୁର ବି ଅଛି। ଆପଣ ମୋର ପାଖ ହେବ କଟକ, କଟକ ସେଥିପାଇଁ ଦେଇଦେଉଛି। ସିରେ କଟକ, ଆପଣ ଦେଖିପାରୁଛନ୍ତି କଟକ ଅଛି। ତାପରେ ଭୁବନେଶ୍ୱର ଚୁଜ୍ କରିଦେଉଛି, ଭୁବନେଶ୍ୱର। ତାପରେ ମୁଁ ବ୍ରହ୍ମପୁର ଦେଇଦେଉଛି। ଆପଣ ଯେଉଁମାନେ ସମ୍ବଲପୁର ବି ପାଖ ହେଇଥିବ ସମ୍ବଲପୁର ଦେଇଦେବେ। ତାପରେ ଆପଣ ସବୁ ଚେକ୍ କରିନିଅନ୍ତୁ। ଆପଣମାନେ ସବୁ ଡିଟେଲ୍ସ ଦେଇସାରିଲା ପରେ ତାପରେ ଆପଣ କ୍ୱାଲିଫାଇଂ ଏକ୍ଜାମିନେସନ୍କୁ ଆସିବେ। ଆସିସାରିଲା ପରେ ଆପଣ +2 ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd କରିବା ପାଇଁ ଚାହୁଁଛନ୍ତି, ଯେମିତିକି BSc BEd ଆପଣଙ୍କର ନହେଲେ ନାହିଁ BA B.Ed କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ 4 ଇୟର୍, ସେମାନେ ସେଇଟା ଚୁଜ୍ କରିବେ। ଆଉ ଯେଉଁମାନେ B.Ed କରିବା ପାଇଁ ଚାହୁଁଛନ୍ତି, ସେମାନେ B.Ed ଆପଣଙ୍କର ଗ୍ରାଜୁଏସନ୍ ସାଇନ୍ସ ଆପଣ ଚୁଜ୍ କରିବେ। ଏଇଟା ଆପଣ କେଉଁଟା କ୍ୱାଲିଫାଏ କରିସାରିଛନ୍ତି, ଅଲରେଡ଼ି ଆପଣ ଏକ୍ଜାମ୍ ଦେଇକି ପାସ୍ କରିସାରିଛନ୍ତି, ସେଇଟା ଅନୁସାରେ ଆପଣ B.Ed ଯେଉଁମାନେ 2 ଇୟର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ Bachelor in Science or Bachelor in Arts ଆପଣଙ୍କର ଚୁଜ୍ କରିବେ। ନହେଲେ ନାହିଁ ଆପଣଙ୍କର CT କରିସାରିଥିବେ ବା DIET କରିଥିବେ, ଆପଣଙ୍କର ସେଇଟା ଏଲିମେଣ୍ଟାରୀ ଏଜୁକେସନ୍ରେ ଯେଉଁମାନେ କରିଥିବେ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେମାନେ ଦେଇପାରିବେ, ଯେଉଁଟା କ୍ୱାଲିଫାଏ ଆପଣ ଅଲରେଡ଼ି କରିସାରିଛନ୍ତି। ମୁଁ 4 year degree integrated B.Ed ପାଇଁ କହୁଛି। 4 ଇୟର୍ରେ ମୁଁ ମନେ କରନ୍ତୁ ସାଇନ୍ସ ଚୁଜ୍ କଲି। ତାପରେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦେଇଦେବେ। ଇନଷ୍ଟିଚ୍ୟୁଟ୍ ମୁଁ ଅଲରେଡ଼ି ଦେଇସାରିଛି। ଏକ୍ଜାମ୍ ପାସିଂ ଇୟର୍, ଆପଣ ଏକ୍ଜାମ୍ ପାସିଂ ଇୟର୍ ଦେଖିପାରୁଛନ୍ତି 19, 2019 or 2020 or 2021 ଅଛି। ଆପଣ ମନେ କରନ୍ତୁ ଏଇ ଇୟର୍ ପାସ୍ ଆଉଟ୍ ହେବେ, 2021 ଆପଣ ପାସ୍ ଆଉଟ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ଦେଖୁଛନ୍ତି ସବଜେକ୍ଟ ଗ୍ରୁପ୍। ସବଜେକ୍ଟ ଗ୍ରୁପ୍ କେଉଁଟା ଚୁଜ୍ କରିବେ? Mathematics or statistics or biology, biotechnology or both। ଆପଣଙ୍କର ଯେଉଁମାନେ ବାୟୋଲୋଜି ରଖିନାହାନ୍ତି, ସେମାନେ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଚୁଜ୍ କରିବେ। ଯେଉଁମାନେ ବାୟୋଲୋଜି ଫୋର୍ଥ ଅପସନାଲ୍ ଅଛି, ସେମାନେ ବାୟୋଲୋଜି ଚୁଜ୍ କରିବେ। ଆପଣ ଯେଉଁମାନେ ମ୍ୟାଥ୍ ଆଉ ଫିଜିକ୍ସର ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ମ୍ୟାଥ୍ ଚୁଜ୍ କରିବେ। ଯେଉଁମାନେ ବାୟୋଲୋଜି ବା ସାଇନ୍ସର ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁମାନଙ୍କର ବାୟୋଲୋଜି ଫୋର୍ଥ ଅପସନାଲ୍ ଅଛି, ସେମାନେ ବାୟୋଲୋଜି ଦେଇପାରିବେ। ତାହେଲେ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ମୁଁ ଚୁଜ୍ କରିଛି। ତାପରେ ଆପଣଙ୍କୁ ଦେଖେଇବ କି ଯେଉଁମାନେ 2021, ଆମର ତ 2021ର ଏବେ ଯାଏ ଏକ୍ଜାମ୍ ହେଇନି, ତାହେଲେ କ'ଣ ଦେବା ପାଇଁ ପଡ଼ିବ? ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଏଗୁଡ଼ାର ସବୁ ମ୍ୟାକ୍ସିମମ୍ ମାର୍କ ଆଉ ଆପଣ କେତେ ରଖିଛନ୍ତି, କେମିତି ଦେଇପାରିବେ? ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି, "Candidate appearing appear 2021 qualifying years can be fill zero all the obtain and maximum mark to continue the application process." ତାହେଲେ ଆପଣ ସବୁଥିରେ କ'ଣ କରିବେ ନା ଆପଣଙ୍କର ଜିରୋ ଫିଲ୍ଅପ୍ କରିଦେବେ। ଜିରୋ ଫିଲ୍ଅପ୍ କରିସାରିଲା ପରେ ଆପଣ କାହିଁକିନା ସବୁଥିରେ ଜିରୋ ଫିଲ୍ଅପ୍ କରିବେ, କାହିଁକିନା ଆପଣଙ୍କର କୌଣସି ବି ମାର୍କ ଏବେ ଯାଏଁ ଆପଣଙ୍କର ଡିସକ୍ଲୋଜ୍ ହେଇନି, ଆପଣଙ୍କୁ ମାର୍କ କିଛି ବି ମିଳିନି, ତ ଆପଣଙ୍କର ଏକ୍ଜାମ୍ ହିଁ ହେଇନି। ଯେଉଁମାନେ 2021ରେ ପାସ୍ ଆଉଟ୍ ହେବେ, ସେମାନଙ୍କ ପାଇଁ ଏକ୍ଜାମ୍ ହିଁ ହେଇନି, ତ ସେମାନେ ସବୁ କ'ଣ କରିବେ ନା ଜିରୋ ଦେଇକି ଫିଲ୍ଅପ୍ କରିବେ। ତାପରେ ଆପଣ କ'ଣ କରିବେ ନା ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ "Please check the above given profile details and qualification record carefully." ଆପଣମାନେ ଦେଖିନେବେ, ଆପଣ ପ୍ରିଭିୟସଲି ଯାହା ଡାଟା ଭରିଛନ୍ତି, ଯେମିତିକି ଫାଦର ନେମ୍, ମଦର ନେମ୍, ଏଗୁଡ଼ା ସବୁ ଯାହା ବି ଭରିଛନ୍ତି, ସବୁ ଠିକ୍ ଅଛି ନା ନାହିଁ ଆପଣ ଦେଖିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଫିମେଲ୍ ଜେଣ୍ଡର, ନ୍ୟାସନାଲିଟି, ଏଗୁଡ଼ା ସବୁ ଠିକ୍ ଅଛି ନା ନାହିଁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଆପଣଙ୍କର ଆଡ୍ରେସ୍ ଦେବେ, ହାଉସ୍ ନମ୍ବର ଯାହା ବି ଅଛି। ହାଉସ୍ ନମ୍ବର ମନେ କରନ୍ତୁ ଆପଣଙ୍କର କିଛି ବି ନାହିଁ, ଗାଁ ଅଛି, ଆପଣ ଯାହା ବି ହାଉସ୍ ନମ୍ବର ଦେଇପାରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଆପଣ ଦେବେ, ଯାହା ବି ଆଡ୍ରେସ୍ ଅଛି ଆପଣଙ୍କର ଆଡ୍ରେସ୍ ଦେଇଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଆପଣଙ୍କର ଯାହା ଅଛି ଷ୍ଟେଟ୍ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଅଛି ଚୁଜ୍ କରିବେ। ତାପରେ ସିଟି ନେମ୍, ଆପଣ ଆଖପାଖର ସିଟି ନେମ୍ ଦେବେ, ଯେଉଁଠି ପୋଲିସ ଷ୍ଟେସନ୍ ଅଛି। ଆପଣଙ୍କର ପିନ୍କୋଡ଼୍ ନମ୍ବର ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ, ତାପରେ ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ଅଲଗା ଆଡ୍ରେସ୍ ଅଲଗା କିଛି ଅଛି କି, ଆପଣ ଗୋଟେ ଜାଗାରେ ଜବ୍ କରୁଛନ୍ତି, ସେ ଆଡ୍ରେସ୍ ଦେବେ। ଫାଷ୍ଟ ହେଲା କ୍ୟାଣ୍ଡିଡେଟ୍ ମେଲିଂ ଆଡ୍ରେସ୍। ଆଉ ଯଦି ଦୁଇଟା ଯାକ ସେମ୍ ଅଛି, ତାହେଲେ ଆଡ୍ରେସ୍ ସେମ୍ ଆଜ୍ ଏବଭ୍ ଦେଇଦେବେ, କ୍ଲିକ୍ କରିଦେବେ। ତାପରେ ଟିକ୍ କରିସାରିଲା ପରେ ଆପ୍ଲାଏ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ, ଆପଣ କେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? BSc B.Ed, କାହିଁକିନା ମୁଁ +2 ସାଇନ୍ସ ଚୁଜ୍ କରିଛି, ମାନେ ମୋର BSc B.Ed ପାଇଁ ମୁଁ ଆପ୍ଲାଏ କରିବି। ସବ୍ ଗ୍ରୁପ୍, ଆପଣ କେଉଁଟାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେମିତି ଫିଜିକାଲ୍ ସାଇନ୍ସ ଆଉ ବାୟୋଲୋଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସ ଯେଉଁଟା ଆପଣଙ୍କର ଫିଜିକ୍ସ ଆଉ ମ୍ୟାଥର ଟିଚର୍ ହେଇପାରିବେ। ବାୟୋଲୋଜିକାଲ୍ ସାଇନ୍ସ ଆପଣ ସାଇନ୍ସର ଟିଚର୍ ହେଇପାରିବେ। ତାହେଲେ ମୁଁ ଫିଜିକାଲ୍ ସାଇନ୍ସ, କାହିଁକିନା ମୁଁ ସେଠି ବାୟୋଲୋଜି ଚୁଜ୍ କଲିନି, ତ ସେଥିପାଇଁ ମୁଁ ସେଠି ମ୍ୟାଥ୍ ଆଉ ଷ୍ଟାଟିଷ୍ଟିକ୍ସ ଚୁଜ୍ କଲି। ତାହେଲେ ଆପଣ ଫିଜିକାଲ୍ ସାଇନ୍ସ ଚୁଜ୍ କରିନିଅନ୍ତୁ। ଯେଉଁମାନେ ବାୟୋଲୋଜି ସେଠି ଚୁଜ୍ କରିଥିବେ, ସେମାନେ ବାୟୋଲୋଜିକାଲ୍ ସାଇନ୍ସ ଚୁଜ୍ କରନ୍ତୁ। ତାହେଲେ ମୁଁ ଏଠି ଫିଜିକାଲ୍ ସାଇନ୍ସ ଚୁଜ୍ କଲି। ଇନଷ୍ଟିଚ୍ୟୁଟ୍ ନେମ୍ ଆପଣ RI Bhubaneswar ହିଁ ଦିଅନ୍ତୁ। ତାପରେ ଆପଣ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଆଡ଼୍ ହେଇସାରିଛି କୋର୍ସ। ଯଦି ଆପଣ ଅଲଗା କେଉଁଠି ବି ଅଲଗା କେଉଁ BA B.Ed ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାହିଁକିନା +2 ସାଇନ୍ସ ପିଲା ଆପଣଙ୍କର BSc B.Ed ଆଉ BA B.Ed ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ +2 ଆର୍ଟ୍ସ ପିଲା ଖାଲି BA B.Ed ପାଇଁ ଆପ୍ଲାଏ କରିପାରିବେ। ଆପଣ ଅଲଗା କେଉଁ ଇନଷ୍ଟିଚ୍ୟୁଟ୍ରେ ଦେବା ପାଇଁ ଚାହୁଁଛନ୍ତି ଯଦି ଦେଇପାରିବେ। ତାହେଲେ ମୁଁ ଏଇଠି ଗୋଟେ ଖାଲି ଭୁବନେଶ୍ୱର ହିଁ ଆପଣଙ୍କର ଦେଲି। ଆଡ଼୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି ଏଇଠି ମୋର ଆଡ଼୍ ହେଇଯାଇଛି। ଇନଷ୍ଟିଚ୍ୟୁଟ୍ ନେମ୍ ଆଉ କେଉଁ କୋର୍ସରେ ମୁଁ ଏନରୋଲ୍ କରିବା ପାଇଁ ଚାହୁଁଛି, ମୁଁ କେଉଁ କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ମୁଁ ଅଲରେଡ଼ି ଆଡ଼୍ କରିଦେଲି। ତାପରେ ଫାଷ୍ଟ ଚଏସ୍, ଆପଣ ଏକ୍ଜାମ୍ ସେଣ୍ଟର କେଉଁଠି ଦେବା ପାଇଁ ଚାହୁଁଛନ୍ତି? ଆମର ଦେଖିପାରୁଛନ୍ତି ଦୁଇଟା ଜାଗାରେ ହିଁ ଅଛି, ଗୋଟେ ହେଲା କଟକ ଆଉ ଗୋଟେ ହେଲା ଭୁବନେଶ୍ୱର, ଆଉ ଗୋଟେ ଜାଗାରେ ବି ଅଛି, ବ୍ରହ୍ମପୁର ବି ଅଛି, ମେ ବି ସମ୍ବଲପୁର ବି ଥାଇପାରେ, ସମ୍ବଲପୁର ବି ଅଛି। ଆପଣ ମୋର ପାଖ ହେବ କଟକ, କଟକ ସେଥିପାଇଁ ଦେଇଦେଉଛି। ସିରେ କଟକ ଆପଣ ଦେଖିପାରୁଛନ୍ତି କଟକ ଅଛି। ତାପରେ ଭୁବନେଶ୍ୱର ଚୁଜ୍ କରିଦେଉଛି।
ଭୁବନେଶ୍ୱର। ତାପରେ ମୁଁ ବ୍ରହ୍ମପୁର ଦେଇଦେଉଛି। ଆପଣ ଯେଉଁମାନେ ସମ୍ବଲପୁର ବି ପାଖ ହେଇଥିବ, ସମ୍ବଲପୁର ଦେଇଦେବେ। ତାପରେ ଆପଣ ସବୁ ଚେକ୍ କରିନିଅନ୍ତୁ, ଆପଣ ସବୁ ଠିକ୍ ସେ ଭରିଲେ ନା ନାହିଁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, "Success, applicant details has been registered successfully." ତାପରେ ଓକେ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଯିବେ ଅପଲୋଡ଼ ଆଣ୍ଡ ଫଟୋ ସାଇନ୍ ଉପରେ। ଆପଣ ଅପଲୋଡ଼ ଆଣ୍ଡ ଫଟୋ ସାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଚୁଜ୍ ଫଟୋ ଫାଇଲ୍। ଆପଣଙ୍କର ଫଟୋ ଦେଖନ୍ତୁ, ଆପଣ ଫଟୋ ଯେତେବେଳେ ଚୁଜ୍ କରିବେ, ଆପଣଙ୍କର ଲେସ୍ ଦ୍ୟାନ୍ କେତେ ହେଇଥିବା ଦରକାର? 40 କେବିର ହେଇଥିବା ଦରକାର। ଆପଣଙ୍କର 40 କେବି ଠାରୁ ଆପଣଙ୍କର କମ୍ ହେଇଥିବା ଦରକାର। 40 କେବି ଠାରୁ ଯଦି ଆପଣଙ୍କର କମ୍ ଅଛି, ତାହେଲେ ଆପଣ ଆପଣଙ୍କର ଫଟୋଟା ଅପଲୋଡ଼ କରିପାରିବେ। ତାହେଲେ ମୁଁ ଗୋଟେ ଫଟୋ ମୋର ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଆପଣ ଫଟୋ ମୁଁ ଚୁଜ୍ କରିନେଲି। ତାପରେ ସିଗ୍ନେଚର୍ ବି ଆପଣ ଚୁଜ୍ କରିନେବେ। ସିଗ୍ନେଚର୍ ଆପଣଙ୍କର 15 କେବି ଠାରୁ ଲେସ୍ ହେଇଥିବା ଦରକାର, 15 କେବି ଠାରୁ କମ୍ ହେଇଥିବା ଦରକାର। ତାପରେ ମୁଁ କ'ଣ କଲି ନା ସିଗ୍ନେଚର୍ ଆଉ ଫଟୋ ମୋର ଚୁଜ୍ କରିନେଲି। ତାପରେ upload photo and signature button ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫଟୋ ଆଉ ଅପଲୋଡ଼ ଫଟୋ ଆଉ ସାଇନ୍ଟା ଦେଖିକି ଆପଣ ନିଜର ଅପଲୋଡ଼ କରିବେ, କାହିଁକିନା ଆପଣଙ୍କର ସେତିକି କେବି ଭିତରେ ରହିଥିବା ଦରକାର। ତାପରେ ଆପଣ କ'ଣ କରିବେ ନା ଫାଇନାଲ୍ ଲକ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଫାଇନାଲ୍ ଲକ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର application details has been locked successfully. ଆପଣଙ୍କର ଟୋଟାଲ୍ ଆପ୍ଲିକେସନ୍ଟା ଲକ୍ ହେଇଗଲା। ତାପରେ ଆପଣ ଦେଖିପାରୁଛନ୍ତି, all the details are shown on the dashboard. ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଲକ୍ଡ ହେଇସାରିଛି। ଆପଣଙ୍କର ଆପ୍ଲିକେସନ୍ ଲକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି କ'ଣ ଲେଖା ହେଲା, ଆପ୍ଲିକେସନ୍ ଅଲରେଡ଼ି ଲକ୍। ଆପଣଙ୍କର ଲକ୍ ହେଇଗଲା। ଲକ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା ପ୍ରିଣ୍ଟ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଡ୍ରାଫ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ଆପଣ ପ୍ରିଣ୍ଟ କରିପାରିବେ, ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିକି ରଖିପାରିବେ। କିନ୍ତୁ ଏବେ ଯାଏ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଇନକମ୍ପ୍ଲିଟ୍ ଅଛି, କାହିଁକିନା ଆପଣ ଏବେ ଯାଏ ପେମେଣ୍ଟ କରିନାହାନ୍ତି। ତାହେଲେ ପେମେଣ୍ଟ କରିବା ପାଇଁ ହେଲେ ଆପଣଙ୍କର ଫାଇନାଲ୍ ପ୍ରିଣ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଆପଣ ଦେଖୁଛନ୍ତି ୱାର୍ଣ୍ଣିଂ ଦେଖାଉଛି, "Please check all the details and pay registration fee before print the application." ଆପଣ ପ୍ରିଣ୍ଟ କରିବା ପୂର୍ବରୁ ଆପଣଙ୍କର ପେମେଣ୍ଟ କରିବା ନିହାତି ଦରକାର, ଯେଉଁଠିକି ଆପଣ ଏଠି ଦେଖିପାରୁଛନ୍ତି ଆପଣଙ୍କର କୌଣସି ବି ପେମେଣ୍ଟ ଆପଣଙ୍କର ଟ୍ୟାବ୍ଟା ନାହିଁ, ଯେଉଁଥିପାଇଁ କି ଆପଣ ପେମେଣ୍ଟ କରିପାରିବେ। ଆଉ ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଦେଖେଇଦେଲି କି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଲେଖା ଅଛି, ଫାଷ୍ଟରୁ କହିଦେଇଥିଲି କି ଆପ୍ଲିକେସନ୍ ଫର୍ମଟା ଆପଣଙ୍କର ପ୍ରୋସେସ୍ କରିବା ପାଇଁ ହେଲେ ଫିସ୍ ପେମେଣ୍ଟ ଆପଣ ନିହାତି ଦରକାର। ଏବେ ଯାଏଁ ଫି ପେମେଣ୍ଟଟା ଆପଣଙ୍କୁ ଆପଣଙ୍କର ଟ୍ୟାବ୍ରେ ବା ଲଗ୍ଇନ୍ ଡିଟେଲ୍ସରେ ଆପଣ ଡାସବୋର୍ଡ଼ରେ ଦେଖେଇବନି। କିଛି ଟାଇମ୍ ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟାର ପେମେଣ୍ଟଟା ଆପଣ କରିପାରିବେ। ଏବେ ଯାଏଁ ନ କରିଥାନ୍ତୁ, ବେଟର୍ ହେବ। ତାହେଲେ ଯେତେବେଳେ ଆପଣଙ୍କର ପେମେଣ୍ଟଟା ବି ଆସିବ, ମୁଁ ସେତେବେଳେ ଆପଣଙ୍କୁ କହିବି। ଆଉ ଆଜି ପାଇଁ ଏତିକି। ତାହେଲେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ଡାଉଟ୍ କ୍ଲିଅର୍ ହେଲା କି ନାହିଁ ଜଣେଇବେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। Thank you, thank you for watching.